ବ୍ୟୟବହୁଳ ମ୍ୟୁଜିକାଲ୍ ସର୍ଟ ମୁଭି ଜାନିୟା। ନୂଆବର୍ଷରେ ନିହାର ନମନ ଫିଲ୍ମସ୍ ଭେଟି ଦେଇଛି ଅଲିଉଡର ସବୁଠୁ ବ୍ୟୟବହୁଳ ମ୍ୟୁଜିକାଲ୍ ସର୍ଟ ମୁଭି ଜାନିୟା। ହୋଟେଲ ସାଣ୍ଡି ଟାୱାରଠାରେ ଏହାର ରିଲିଜ୍ ଉତ୍ସବ ଆୟୋଜିତ ହୋଇଯାଇଛି। ଆନୁଷ୍ଠାନିକ ଭାବେ ଏହାକୁ ରିଲିଜ୍ କରିଛନ୍ତି ତରଙ୍ଗ ଚ୍ୟାନେଲର ମୁଖ୍ୟ ଶ୍ରୀ ଶ୍ୟାମପ୍ରସାଦ ମିଶ୍ର। ଏହି ଉତ୍ସବରେ ଜାନିଆର କଳାକାର କ୍ରିସିଆନଙ୍କ ସମେତ ଓଡ଼ିଆ ଚଳଚ୍ଚିତ୍ର ଜଗତର ବହୁ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଏହି ମ୍ୟୁଜିକାଲ୍ ସର୍ଟ ମୁଭିରେ ଚଳଚ୍ଚିତ୍ରର ସମସ୍ତ ପ୍ରକାର ବୈଶିଷ୍ଟ୍ୟ ଦେଖିବାକୁ ମିଳିବ। ବର୍ତ୍ତମାନ ସମୟରେ ଯେଉଁ ବଜେଟରେ ଚଳଚ୍ଚିତ୍ର ନିର୍ମାଣ କରାଯାଉଛି, ତାଠୁ ଯଥେଷ୍ଟ ଅଧିକ ବଜେଟରେ ଏହି ମ୍ୟୁଜିକାଲ୍ ସର୍ଟ ମୁଭି ନିର୍ମିତ ହୋଇଛି। ଚଳଚ୍ଚିତ୍ର ପରି ଏହାକୁ ସର୍ବାଙ୍ଗ ସୁନ୍ଦର ତଥା ଆକର୍ଷଣୀୟ କରିବା ପାଇଁ ପ୍ରଯୋଜକ ଲିପୁବାବୁ ଓ ସିପୁବାବୁ କୌଣସିଥିରେ ଊଣା କରିନାହାନ୍ତି। ଏହା ଏକ କ୍ଷୁଦ୍ର ଚଳଚ୍ଚିତ୍ର ହୋଇଥିଲେ ମଧ୍ୟ କାହାଣୀ, ସଙ୍ଗୀତ, ଅଭିନୟ, ଦୃଶ୍ୟଗ୍ରହଣ ଆଦି ପ୍ରତ୍ୟେକଟି ଦିଗ ପ୍ରତି ଯଥେଷ୍ଟ ଧ୍ୟାନ ଦିଆଯାଇଛି।
ବ୍ରହ୍ମପୁର ରାମଲିଂଗେଶ୍ୱର ଜଳାଶୟର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁର ରାମଲିଂଗେଶ୍ୱର ଜଳାଶୟ ଅବ୍ୟବହୃତ ଏବଂ ଅସ୍ୱାସ୍ଥ୍ୟକର ପରିବେଶରେ ପଡ଼ି ରହିଥିବା ଏହି ଜଳାଶୟ ଆଜି ବ୍ରହ୍ମପୁର ପର୍ଯ୍ୟଟକମାନଙ୍କର ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ହୋଇପାରିଛି। ଚିତ୍ତାକର୍ଷକ ଆତସବାଜି, ଶିବ ତାଣ୍ଡବ ସ୍ତୋତ୍ରରେ ତାଳେ ତାଳେ ଲେଜର ଲାଇଟ୍ ଏବଂ ଏକ ସଙ୍ଗୀତମୟ ପରିବେଶ ମଧ୍ୟରେ ବ୍ରହ୍ମପୁର କେନ୍ଦ୍ରସ୍ଥଳୀରେ ଅବସ୍ଥିତ ରାମଲିଂଗେଶ୍ୱର ଜଳାଶୟ ଓ ଉଦ୍ୟାନର କାର୍ଯ୍ୟ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପିତ ହୋଇଛି। ଏହି ଅବସରରେ ଆଜି ସନ୍ଧ୍ୟାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ସମବେତ ବ୍ରହ୍ମପୁର ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାମଲିଂଗେଶ୍ୱର ଜଳାଶୟର ଐତିହ୍ୟ ଉପରେ ଆଲୋକପାତ କରିଥିଲେ। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ସିନେମା ଏଇଟା ଦୁଇଟା ସିନେମା ତ ଅଲରେଡ଼ି ମନର ମାନିଛି, ମୁଁ କହିସାରିଛି, ସେଟା ଗୋଟେ ବହୁତ ବଢ଼ିଆ ସିନେମାଟା, ବହୁତ ଥର ବି କହିଦେଇଛି ଡାଇରେକ୍ଟର।
ଜେନା, ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। 2020 ଯେଉଁ ଶିକ୍ଷା ଆମକୁ ଶିଖେଇ ଦେଲା, ସେଥିରେ ଆମେ ୟୁଜ୍ ଟୁ ହେଇଯାଇଛୁ ଯେ ଯେମିତି ବି ଲାଇଫ୍ ଆସୁ ଆମେ ତାକୁ ସର୍ଭାଇଭ୍ କରିପାରିବା।
ଏଇଟା ଥାର୍ଡ଼ ଫିଲ୍ମ, ଗୋଟେ ପ୍ରଡ୍ୟୁସର ହିସାବରେ କ'ଣ କହିବେ ଆଜି ଆପଣଙ୍କର ଯେଉଁ ମୁହୂର୍ତ୍ତ ହେଲା?
ସୋ 2021 ସମସ୍ତଙ୍କ ପାଇଁ ବ୍ଲେସିଂ ହଉ, ଏହା ମୋର ୱିଶ୍।
ଆଜି ଯେଉଁ ମୁହୂର୍ତ୍ତ ହେଲା, ଦେଖୁଛନ୍ତି ତ ସମସ୍ତ ବଡ଼ ବଡ଼ ଆର୍ଟିଷ୍ଟ ମାନେ ଏଠି।
ନମସ୍କାର, ମୁଁ ବବି ମିଶ୍ର। ଜନତା ନ୍ୟୁଜ୍ର ସମସ୍ତ ଦର୍ଶକମାନଙ୍କୁ 2021 ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଶା କରୁଛି ଏ ବର୍ଷଟି 2020 ଭଳି ନ ହଉ। କରୋନା ଭାଇରସକୁ ପ୍ରଭୁ ନିପାତ କରନ୍ତୁ। 2021ରେ ସମସ୍ତଙ୍କର ଜୀବନ ସୁଖମୟ ହେଉ, ଚଲାପଥ କୁସୁମିତ ହେଉ, ସମସ୍ତଙ୍କ ଓଠରେ ହସ ଫୁଟୁ, ଏତିକି ମୁଁ କାମନା କରୁଛି। ଜୟ ଜଗନ୍ନାଥ।
ନୂତନ ବର୍ଷରେ 2021 ମସିହା ପାଇଁ ମୁଁ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ନମସ୍କାର। ସ୍ୱାଭିମାନ ଟିମ୍ ତରଫରୁ ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା।
ପ୍ରଭୁ ଜଗନ୍ନାଥ ପାଖରେ କାମନା କରୁଛି, ସମସ୍ତଙ୍କୁ ସୁଖ ଦିଅନ୍ତୁ, ଶାନ୍ତି ଦିଅନ୍ତୁ, ସମୃଦ୍ଧି ଦିଅନ୍ତୁ, ସମସ୍ତଙ୍କ ନିଜ ନିଜର ଇଚ୍ଛା ପୂରଣ କରିବା ପାଇଁ ସହାୟତା କରନ୍ତୁ।
2020 ସିଚୁଏସନ୍ ଥିଲା, ଆମକୁ ବହୁତ କିଛି ମାନେ ଖରାପ ସମୟ ଦେଇକି ଗତି କରୁଛୁ ମଧ୍ୟ। କିନ୍ତୁ 2021 ଆମ ପାଇଁ ବହୁତ ଶୁଭମୟ ହଉ, ସମସ୍ତଙ୍କର ଗୁଡ୍ ୱେଲ୍ଥ ଆଣ୍ଡ ହେଲ୍ଥ ପାଇଁ ମୁଁ ପ୍ରାର୍ଥନା କରିବି ଭଗବାନଙ୍କ ପାଖରେ।
2020 ମସିହା ଯେଉଁ ଦୁଃଖର ଦିନ ଚାଲିଯାଉ, 2020 ମସିହାକୁ ଭୁଲିଯାଆନ୍ତୁ, ନୂତନ ଆଶା, ନୂତନ ସମ୍ଭାବନା ନେଇ 2021 ମସିହା ଆସୁଛୁ।
Wish you all happy new
ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଓଡ଼ିଆ ଭାଷା, ସଂସ୍କୃତି, ପରମ୍ପରା, ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପର ଉନ୍ନତି ଘଟୁ, ଏତିକି କାମନା କରୁଛି।
ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। 2020ରେ ସମସ୍ତେ କରୋନା ମହାମାରୀରେ ଭାଙ୍ଗି ପଡ଼ିଛନ୍ତି, ସମସ୍ତେ ଟିକେ ଜାକି ହେଇଯାଇଛନ୍ତି। ତେଣୁ 2021ରେ ଏ କରୋନା ମହାମାରୀକୁ କେମିତି ଏ ପୃଥିବୀ ପୃଷ୍ଠରୁ ଆମେ ବିତାଡ଼ିତ କରିବା, ସମସ୍ତେ ଆମେ ଏକଜୁଟ ହେବା ଏବଂ ସମସ୍ତେ ଶପଥ ନେବା ଯେ ପୃଥିବୀରେ ପୁଣି ଥରେ ନୂଆ ଏକ ପୃଥିବୀ ଗଢ଼ିବା, ସମସ୍ତେ ଖୁସିରେ ରହିବା।
ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୁଁ ଶ୍ରୀତମ ଦାସ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରୁଛି, ସମସ୍ତେ କେମିତି ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ନୁରେଇକି ରୁହନ୍ତୁ।